ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଷ୍ଟାଣ୍ଡରେ ଅଛି, ମାନେ ପୁରୀ ବସ୍ ଷ୍ଟାଣ୍ଡ। ତ ମୁଁ ବର୍ତ୍ତମାନ ମାଆଙ୍କୁ ଯାଉଛି ଦର୍ଶନ କରିବା ପାଇଁ କାକଟପୁର। ତ ଏଇଠୁ ଡାଇରେକ୍ଟ ଯିବ, ମାନେ କୋଣାର୍କ ଯିବ। କୋଣାର୍କରୁ ସେଠୁ ଅଛି କାକଟପୁର। ତ ଗୋଟେ ଡାଇରେକ୍ଟ ଗୋଟେ ମୋ ବସ୍ ଅଛି, ସେଇଟା ଛାଡ଼ିବ, ମାନେ 10ଟା 20ରେ ଛାଡ଼ିବ। ତ ସେଇଟା ମୁଁ ଅପେକ୍ଷା କରିକି ଅଛୁ, ଆସିଲେ ତାପରେ ଯିବୁ। ଆଉ ବହୁତ ବାଟ ଚାଲି ଚାଲି ଆସିଲି, ତ ଶୋଷ କଲା, ଟାଟା ଗ୍ଲୁକୋଟେ ଗୋଟେ ପିଇ ଦେଉଛି। ଆଉ ବର୍ତ୍ତମାନ ଆମେ ମୋ ବସ୍ରେ ବସିଗଲୁ। ତ ବର୍ତ୍ତମାନ ଯାଉଛୁ କାକଟପୁର ମା ମଙ୍ଗଳାକୁ ଦର୍ଶନ କରି। ଜୟ ମା ମଙ୍ଗଳା। ମାଆଙ୍କୁ ଆଜି ଦର୍ଶନ କରିବି। ହେଲେ ମୁଁ ପୁରା ବହୁତ ଦିନ ହେଲାଣି ପୁରା ଭାବୁଥିଲି ମାଆଙ୍କୁ କେବେ ଦର୍ଶନ କରିବି, କେବେ ଦର୍ଶନ କରିବି। ଆଜି ଫାଇନାଲି ସେଇଦିନ ମାଆଙ୍କୁ ଦର୍ଶନ କରିବି। ଆଉ ବସ୍ ବି ଆମର ଛାଡ଼ି ଦେଇଛି, ଯାଉଛୁ। ଫାଷ୍ଟ କୋଣାର୍କ ଯିବୁ, କୋଣାର୍କରେ ରହିବିନି, ମା ମଙ୍ଗଳାକୁ ଦେଖିବି, କାହିଁକିନା ମା ମଙ୍ଗଳାକୁ ଆଜି ଦର୍ଶନ କରି ଯାଉଛି। ପୁରା ସତରେ ମୁଁ ଆକ୍ଚୁଆଲି ଘରୁ ଷ୍ଟାର୍ଟିଂରୁ ଆସିଥିଲି, ମାଆକୁ ଦର୍ଶନ କରିବି। ଆଜି ଯାଉଛି ମା ମଙ୍ଗଳାକୁ ଦର୍ଶନ କରିବି। ବହୁତ ଖୁସି, ଏତେ ଖୁସି ଅଛି, ମାନେ ସେଟା ମାନେ କହିଲେ ବି ସରେ। ବହୁତ ଖୁସି ଅଛି, ମାଆକୁ ଦର୍ଶନ କରିବି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଯିବି, ମା ମଙ୍ଗଳାକୁ ଦର୍ଶନ କରିକି ଆସିବି। ଇଏ ହେଉଛି କୋଣାର୍କ। ଦେଖନ୍ତୁ, କେତେ ବଡ଼ ପୁରା ଟୁରିଷ୍ଟ, ପ୍ରତ୍ୟେକ ଦିନ ଏଭଳିଆ ଏସବୁ ଟୁରିଷ୍ଟ ମାନେ। ପାଖାପାଖି ପୁରା ପହଞ୍ଚିଗଲୁଣି। ଆଉ କିଛି ସମୟ ପରେ ମା ମଙ୍ଗଳାକୁ ଦର୍ଶନ କରିବା। ଆଉ 7 କିଲୋମିଟର ରହିଲା, ତ ଯିବା। ସତରେ ମୁଁ ବହୁତ ଏକ୍ସାଇଟେଡ଼ ମାଆକୁ ଦର୍ଶନ କରିବା ପାଇଁ। ଆଉ କ'ଣ କରିବି, ରାତି ଟିକେ ଅନିଦ୍ରା ଯୋଗୁଁ ଟିକେ ମାନେ ଟିକେ ଶୋଇ ପଡ଼ିଥିଲି। ଏବେ ଉଠିଲାକୁ ଦେଖିଲି ଆଉ ପାଖେଇ ଗଲୁଣି, ଆଉ କିଛି ବାଟ ଅଛି। ଆଉ ଏପଟ ସାଇଡ଼୍ ଦେଖନ୍ତୁ, କେମିତି ଚାଷ କରନ୍ତି। ଏପଟ ସାଇଡ଼୍ ବି ଥରେ ଚାଷ କରନ୍ତି ଋତୁ ସିଜିନରେ। ଆଉ ଏଠି ଦେଖନ୍ତୁ, ଆଖୁବାରି ଫୁଲ ହେଇଛି। ଆଉ ଏଠି ପ୍ରାୟତଃ ନଡ଼ିଆ ଗଛ ଆଉ ଝାଉଁ ବଣ ସବୁଆଡ଼େ। ଯେମିତି ଲାଗୁଛି ଆମ ସାଇଡ଼୍ରେ ଯେମିତି, ମାନେ କୋଣାର୍କରୁ ଏପଟ ସାଇଡ଼୍ ଆସିଲେ ଠିକ୍ ସେମିତି ମାନେ ଲାଗିବ। ଦେଖନ୍ତୁ, ଲୋକ ପୁରା କେହି ନାହିଁ, ସବୁ କୋଣାର୍କରୁ ପୁରା ସିଆଡ଼େ ରହିଗଲେ। ଏବେ ଦେଖନ୍ତୁ, ଲୋକ ପୁରା ଆଉ କେହି ନାହିଁ ବସ୍ରେ। ଆମେ ଏକ, ଦୁଇ, ତିନି, ଚାରି, ଆମେ ପାଞ୍ଚ ଜଣ ଅଛୁ, ଆଉ ନହେଲେ କେହି ନାହିଁ ବସ୍ରେ। ବର୍ତ୍ତମାନ ମୁଁ କାକଟପୁରରେ ପହଞ୍ଚିଗଲି, ମା ମଙ୍ଗଳା ମାନେ ଶକ୍ତିପୀଠ, ତ ସେଇ ଜାଗାରେ ପହଞ୍ଚିଗଲି। ତ ଦେଖିପାରୁଥିବ, ପଛ ସାଇଡ଼୍ ଗେଟ୍ ଅଛି। ତ ଚାଲନ୍ତୁ ଯିବା ଆଉ ମାଆକୁ ଦର୍ଶନ କରିବା। ଏଟା ହେଉଛି କାକଟପୁର ମା ମଙ୍ଗଳାଙ୍କର ଗେଟ୍। ମା ମଙ୍ଗଳା ମନ୍ଦିର ପୁରା ଦେଖାଯାଉଛି ଏଠୁ। ଜୟ ମା ମଙ୍ଗଳା। ସତରେ ମୁଁ ଆକ୍ଚୁଆଲି ମୋର ଆରାଧ୍ୟ ଦେବୀ ମା ମଙ୍ଗଳା, ତ ତାକୁ ଯାଉଛି ଦର୍ଶନ କରି। ମାନେ ମୁଁ ଏତେ ଖୁସି, ସେଇଟା ମାନେ କେମିତି କହିବି ଜାଣିପାରୁନି। ଦେଖିପାରୁଥିବେ ମା ମଙ୍ଗଳା ମନ୍ଦିର। ଜୟ ମା ମଙ୍ଗଳା। ମୁଁ ବର୍ତ୍ତମାନ ଟିକେ ମାନେ ମୁହଁ ମୁହିଁ ଗୋଡ଼ ହାତ ଟିକେ ଧୁଆ ଧୁଇ କରିଦେଲି, କାହିଁକିନା ମାଆକୁ ଯିବି ଏବେ ଦର୍ଶନ କରିବା ପାଇଁ। ତ ଦେଖିପାରୁଥିବେ, ସାମ୍ନାରେ ମା ମନ୍ଦିରର ଗେଟ୍ ଅଛି। ମାଆକୁ ବର୍ତ୍ତମାନ ମୁଁ ଦର୍ଶନ କରିଯିବି ଫ୍ରେଣ୍ଡ। ଆଉ ଭିତରକୁ ବୋଧେ ମୋବାଇଲ ଏଲାଉ ନାହିଁ, କ'ଣ କରିବା? ଆଉ ଯିବି, ମାଆଙ୍କୁ ଦର୍ଶନ କରିକି ଆସିବି। ବାକି ଗୋଟେ ଜିନିଷ, ମାଆଙ୍କ ମୁଁ ଦେବି ମାନେ ମନ୍ଦାର ମାଳ ଖୋଜୁଛି, ତ ସେଇଟା ମିଳିବ କି ନାହିଁ ଏବେ ମୁଁ ମାନେ କନଫ୍ୟୁଜ୍ରେ ଅଛି। ଆଉ ମାଆଙ୍କୁ ଭୋଗ ଆଡ଼େ କିଣିବି, ତାପରେ ଯିବି। ଆଉ ସତରେ ମୁଁ ଆଜି ପୁରା ବହୁତ ଖୁସି ହେଲା, ପୁରା ଏତେ ଖୁସି କୁହନି ମାନେ।
ମନ୍ଦାର ଫୁଲ କେଉଁଠି ମିଳିବ? ଭିତରେ ଏଠି ନା? ସେ ଇଏ ହେଲା ମାଆଙ୍କ ପାଇଁ ପୂଜା ସବୁ ସାମଗ୍ରୀ, ସୂତା ଆଉ ଇଏ ଧୂପକାଠି, ନଡ଼ିଆ, ଛିଟ। ବର୍ତ୍ତମାନ ମାଆଙ୍କୁ ଦର୍ଶନ କଲି ଆଉ ପ୍ରସାଦ ବି ପାଇଲି। ଆଉ ଦେଖିପାରୁଥିବେ, ମୁଁ ପୁରା ବାହାରେ ଅଛି ଏବେ। ଫୋନ୍ ଯେହେତୁ ଥିଲା ବାହାରେ ରଖିଦେଇକି, ଷ୍ଟାଣ୍ଡରେ ରଖିଦେଇଥିଲି ଫୋନ୍ଟା। ଆଉ ଗୋଟେ ଜିନିଷ ଜାଣିଛନ୍ତି, ଏଇଠି ମାନେ ପୁରା ମାନେ ଦେଖନ୍ତୁ କେତେ ପୁରା ଗାଡ଼ି, ମାନେ ବହୁତ ଲୋକ, ବହୁତ ଲୋକ। ଆଉ ଗୋଟେ ଜିନିଷ, ମାଆଙ୍କର ମାନେ ବେଶ ଏମିତି ହୁଏ, ମାନେ ଯେମିତି ଆମର ଟାଇମ୍ ଟେବୁଲ୍ ଅନୁସାରେ ଯେମିତି ତାଙ୍କର ଥାଏ ନା, ଠିକ୍ ଠିକ୍ ସେମିତି ତାଙ୍କର କ'ଣ କହନ୍ତି କି, ତାଙ୍କ ନୀତିକାନ୍ତି ଅନୁସାରେ ସେମାନେ ବେଶ ହୁଅନ୍ତି, ତାଙ୍କର ପୂଜା ବି ଠିକ୍ ସେମିତି ହୁଏ। ତ ଯାହା ହଉ, ମାଆକୁ ଦେଖିଲି ଆଜି, ପୁରା ବହୁତ ଖୁସି ଲାଗିଲା। ଆଉ ବର୍ତ୍ତମାନ ଯାଉଛି, କ'ଣ କରିବା, ଏଇ ତ ଜୀବନ। ଆଉ ମାଆଙ୍କୁ ଦର୍ଶନ ଟିକେ ମିଳିଗଲା, ବହୁତ ଖୁସି ଲାଗିଲା। ମୁଁ ଏବେ ଯାଉଛି ବସ୍ ଷ୍ଟପ୍, ପୁଣି ଯିବି, ରିଟର୍ଣ୍ଣ କରିବି ପୁରୀ।